ମେଷ ରାଶି, Seven of Pentacles, Four of Pentacles, Six of Pentacles, ଆପଣଙ୍କୁ ଖାଲି ଅର୍ଥ ହିଁ ପ୍ରାପ୍ତି ହେବ। କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ବହୁତ ସୁନ୍ଦର ଆଇଡ଼ିଆ ଆଜି ମାଇଣ୍ଡକୁ ଆସିବ। ମାଆଙ୍କ ଠାରୁ କିମ୍ବା କୌଣସି ମହିଳା ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଆଜି ସହଯୋଗ ମିଳିବ, କିଛି ଗାଇଡାନ୍ସ ବି ମିଳିଯିବ। ଘରକୁ କ୍ଲିନ୍ କରିବା, ଘର ପାଇଁ କିଛି କାର୍ଯ୍ୟ କରିବା, ଆପଣଙ୍କର କିଣାକିଣି କରିବା, କିଛି ଗାଡ଼ି କିମ୍ବା ଇଲେକ୍ଟ୍ରୋନିକ୍ ସାମାନ ଏସବୁ ଦିଗରେ କିଣାକିଣି ଯଦି କରିବାର ପ୍ଲାନିଂ ଅଛି, ଏ ଦିଗ ବି ଭଲ ରହିବ। ଆପଣ ଆଜି ଅଫିସକୁ ସୁନ୍ଦର ଭାବରେ ସଜାଡ଼ିବେ, କିଛି କାମ ମଧ୍ୟ କରିବେ। କିଛି ପ୍ଲାନିଂ କରିକି ଆପଣ କୌଣସି କାମକୁ ସଜାଡ଼ିବା ପାଇଁକି ଆଜି ଷ୍ଟେପ୍ ନେବେ। ବହୁତ ବିଜି ରହିବେ। ବହୁତ ଭଲ ଦିନ ଅଛି। ଖାଦ୍ୟ ବି ବହୁତ ଭଲ ମିଳିବ। ଅନ୍ୟମାନଙ୍କୁ ଆଜି କିଛି ଖୁଆଇବେ, ନିଜେ ମଧ୍ୟ ଖାଇବେ। ପାରିବାରିକ ଲାଇଫ୍ ଆଜି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ଆଜି କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Seven of Cups, Eight of Cups, the Page of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଖୁସି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସୁରୁଖୁରୁରେ ହେଇଯିବ, ଗୁଡ୍ ନ୍ୟୁଜ୍ ମିଳିବ। ବ୍ୟାଙ୍କ କାମ ଯଦି ଅଛି, କାମ ମଧ୍ୟ ଭଲରେ ହେଇଯିବ। କୌଣସି ମେସେଜ ଆପଣଙ୍କୁ ଆଜି ବହୁତ କିଛି ଚେଞ୍ଜ କରିଦେବ ମାଇଣ୍ଡ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡ କିମ୍ବା ଓଲ୍ଡ ମେମୋରି ସହିତ ଆସୋସିଏଟ୍ ହେବେ। ନିଜ କାମକୁ ନିଜେ କରିବା ପାଇଁକି କନଫିଡେନ୍ସ ମିଳିଯିବ। ଏକ ଆଇଡ଼ିଆ ଆପଣଙ୍କର ଆଜି ଚେଞ୍ଜ ହେଇଯିବ। ଅଫିସରେ ମଧ୍ୟ ଆଜି ବହୁତ ବଢ଼ିଆ ଦିନ ଅଛି, କାରଣ ଆପଣଙ୍କର ଆଜି କାମ ଆଗକୁ ବଢ଼ିବ, କାମକୁ ନେଇକି ପ୍ରଶଂସା ମିଳିବ, କୌଣସି ବ୍ୟକ୍ତି ବି ସହଯୋଗ କରିବେ। ପାରିବାରିକ ଲାଇଫରେ ଆପଣ ଆଜି କିଣାକିଣି କରିବା, କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଛୋଟ ଛୋଟ ଜାଗାକୁ, ପାଖପାଖ ଜାଗାକୁ ଆପଣ ଆଜି ଯାତ୍ରା କରିପାରନ୍ତି। ଛୋଟ ଛୋଟ ଜିନିଷ କିଣିବାର ଯଦି ଅଛି, ଇଏ ମଧ୍ୟ ସୁରୁଖୁରୁରେ ମିଳିଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ, ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ସୋର୍ଡସ୍, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେବେ। ଫାଇନାନ୍ସିଆଲ ଆଜି କିଛି ଚେଞ୍ଜ ହେବାକୁ ଚାହିଁବେ ଆପଣ, ଏ ଦିଗରେ କିଛି ରେସ୍ପଣ୍ଡ ହେବନି। କୌଣସି ବ୍ୟକ୍ତି ନେଇଛି ଯଦି ଆପଣ ମାଗୁଛନ୍ତି କିମ୍ବା ଆପଣଙ୍କ କୌଣସି ବ୍ୟକ୍ତି ଆପଣଙ୍କୁ ମାଗୁଛି, ଆଜି ଏସବୁ ନେଇକି ଆପଣ ଟିକେ କଷ୍ଟ ପାଇବେ। କଥାବାର୍ତ୍ତାରେ ଆଜି କୌଣସି ଏପଟ ସେପଟ ହେଇଯାଇପାରେ। ଆପଣଙ୍କ ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ଯୁକ୍ତିତର୍କ ହେଇପାରେ। ଆପଣ ଆକୁ ଆଭଏଡ଼ କରିବା ପାଇଁକି ଟ୍ରାଏ କରନ୍ତୁ। ଖାଦ୍ୟକୁ ନେଇକି ଆପଣ ଆଜି କିଛି ଇସ୍ୟୁ ହେଇପାରେ, ସେଥିପାଇଁକି ମଧ୍ୟ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, କିଙ୍ଗ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, Two of Swords, the Knight of Cups, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଯାତ୍ରା ଭଲ ରହିବ। ଆପଣ ଯେଉଁଥିପାଇଁ କରୁଛନ୍ତି ସେ କାମ ମଧ୍ୟ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ବହୁତ ବଢ଼ିଆ ଟିଫିନ୍ ଆପଣଙ୍କୁ ଲଞ୍ଚ ମିଳିବ, କିନ୍ତୁ ଡିନର ସହିତ ଆପଣଙ୍କୁ ଆଜି କମ୍ପ୍ରମାଇଜ୍ କରିବାକୁ ପଡ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ଯଦି କିଛି କହିଥିଲେ, କମିଟମେଣ୍ଟ କରିଥିଲେ କରିବା ପାଇଁକି କାମ ଫାଷ୍ଟ ହାଫ୍ରେ କରିନିଅନ୍ତୁ। ପାଖପାଖ ଜାଗାକୁ ଯାତ୍ରା କରିବେ, ଖର୍ଚ୍ଚ ଅଛି। ଇଭିନିଂ ଆୱାରରେ ଏକ ସିଚୁଏସନ୍ ଚେଞ୍ଜ ହେଇଯିବ। କିଛି ଆଶା କରିଛନ୍ତି, ଆଉ ଏକ କିଛି ଚେଞ୍ଜ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କିଛି ଗାଇଡାନ୍ସ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:10। ହନୁମାନ ଚାଳିଶା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Five of Pentacles, the Tower card, the King of Pentacles। ଆପଣଙ୍କର ଆଜି କୌଣସି ଜିନିଷକୁ ନେଇକି ଡ୍ୟାମେଜ୍ ହେଇଥିଲା, ଲସ୍ ହେଇଥିଲା, ଚାଲି ଯାଇଥିଲା କିମ୍ବା ଆପଣ କୌଣସି କଥାକୁ ନେଇକି ଡିଷ୍ଟର୍ବ ଥିଲେ, ଏ କଥାର କେମିତି ସମାଧାନ ହେବ, କାମ ସିଚୁଏସନ୍ କେମିତି କଣ୍ଟ୍ରୋଲରେ ଆସିବ, ନିଶ୍ଚୟ କିଛି ବାଟ ବାହାରିବ। କାରଣ ଭଗବାନ ଯେତେବେଳେ ଗୋଟିଏ ଡୋରକୁ ବନ୍ଦ କରିଦିଅନ୍ତି, ଆଉ ଗୋଟେ ଡୋର୍ ଓପନ୍ କରନ୍ତି।
ଆମେ ସେ ଡୋର୍ ପାଖକୁ ଯିବା, ଖୋଲିବା, ନକ୍ କରିବା, ଏ ଦାୟିତ୍ୱ ଆମର। ଯଦି ନ କରିବା, ସେ ଗୋଟିଏକୁ ନେଇକି ଦୁଃଖୀ ହେଇଯିବା, ତାହେଲେ କିଛି ହେବନି। ପ୍ରୟାସ କରୁଥିବା ବ୍ୟକ୍ତି ହିଁ ସକ୍ସେସ୍ ହେଇଥାନ୍ତି। ତେଣୁ ଆପଣ ଆଜି ଟ୍ରାଏ କରନ୍ତୁ, ନିଶ୍ଚୟ ଆପଣଙ୍କୁ ଲାଷ୍ଟ ମୁମେଣ୍ଟରେ ଆପଣଙ୍କର କାମ କିଛି ହେଇଯିବ। କୌଣସି ହଜିଯାଇଥିବା ଜିନିଷ ବି ଆଜି ମିଳିଯିବ। ଖର୍ଚ୍ଚ ଅଛି, ଅଧିକା ଅଛି। ଯେଉଁମାନଙ୍କର ହେଲ୍ଥ ପ୍ରୋବ୍ଲେମ୍ ଅଛି, ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ଆପଣ ରିକଭର କରିବେ। ଆପଣ ଆଜି ଭଗବାନଙ୍କ ଉପରେ ଭରସା ରଖନ୍ତୁ, ନିଜ ଉପରେ ରଖନ୍ତୁ। କୌଣସି କାମକୁ ଯଦି ମ୍ୟାନେଜ୍ କରିଦେବେ, ଆପଣ ଟିକେ ପଜିଟିଭ୍ ଆଡ଼କୁ ଯିବେ, ଆହୁରି ଆପଣଙ୍କ ଯିବାକୁ ଇଚ୍ଛା ହେବ। ଯେ ପର୍ଯ୍ୟନ୍ତ ନ ଯାଇଛନ୍ତି, ସେମିତି ନେଗେଟିଭରେ ରହିବେ, ରାଗି ଚିଡ଼ିକି ରହିବେ। ଆଜି ରାଗକୁ କଣ୍ଟ୍ରୋଲ କରନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ace of Wands, Knight of Wands, the Ace of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ହାତକୁ କିଛି ନା କିଛି ଆଜି ଦ୍ରବ୍ୟ ଆସିବ। ଯାତ୍ରା ବହୁତ ଭଲ ରହିବ, ଗୁଡ୍ ନ୍ୟୁଜ୍ ମିଳିବ। କୌଣସି କାମକୁ ଆଜି ନୂଆ ରୂପରେ କରିବେ, ଆପଣ ଆଜି ଖୁସି ରହିବେ, ବିଜି ରହିବେ। ଆପଣଙ୍କର ଆଜି କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଅଫିସ୍ ମ୍ୟାଟର ଭଲ ରହିବ, ପାରିବାରିକ ଲାଇଫ୍ ବି ଭଲ ରହିବ। କିଛି ନୂଆ କାମ କରିବା ପାଇଁକି ଇନ୍ସପାଇରେସନ୍ ମିଳିଯିବ। କୌଣସି କାମକୁ ଆପଣ ଆଜି କମ୍ପ୍ଲିଟ୍ କରିବେ। ପୁରୁଣା କାମକୁ ଆଜି ନୂଆ ରୂପରେ କରିବା ପାଇଁକି କିଛି ଷ୍ଟେପ୍ ମଧ୍ୟ ନେବେ। କୌଣସି ଲୋକଙ୍କ ସହିତ ଆଜି କିଛି ଡିଲ୍ ହେବ। ପବ୍ଲିକରୁ ଗୋଟେ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ସନ୍ଧ୍ୟା ସମୟରେ କିଛି ମନି ଟ୍ରାଞ୍ଜାକ୍ସନ୍ ହେଇପାରେ, ଆପଣ ଦେଖି ଚାହିଁକି କରନ୍ତୁ। କିନ୍ତୁ ଆପଣଙ୍କୁ ଆଜି ବହୁତ କିଛି ଆନାଲିସିସ୍ କରିବେ, ଡେରିରେ ଶୋଇବେ, ନିଦ ବି ଠିକ୍ ଠିକ୍ ହେବ ନାହିଁ। ସନ୍ଧ୍ୟା ଟିକେ ଗଡ଼ିଗଲା ପରେ ଆପଣଙ୍କ ମାଇଣ୍ଡ ଆଜି କିଛି କଥାକୁ ନେଇକି ଡିଷ୍ଟର୍ବ ହେବ, ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Magician card, Wheel of Fortune, Three of Wands। ଆପଣଙ୍କର ଆଜି କିଛି ଅନ୍ୟର ପ୍ରଭାବ ଆସିବ, ତାଠାରୁ ଆପଣ ମଧ୍ୟ ଆହୁରି ପ୍ରଭାବିତ ଅଛନ୍ତି। ଏକ ଯୋଗ୍ୟ ବ୍ୟକ୍ତିଙ୍କ ସହିତ କିଛି ଡିଲ୍ ହେବ, କାମ ହେବ, କାମ ବହୁତ ବଢ଼ିଆ କରିବେ, ବିଜି ରହିବେ, କାମକୁ ନେଇକି ଆପଣ ଆଜି ଖୁସି ରହିବେ। କୌଣସି ମିଟିଂ ଡିସ୍କସନ୍ ଯଦି ଅଛି, ଇଏ ବି ସୁରୁଖୁରୁରେ ହେଇଯିବ। ଆପଣଙ୍କୁ ଆଜି କ୍ୟାରିୟର ସମ୍ବନ୍ଧିତ କିଛି ନ୍ୟୁଜ୍ ମଧ୍ୟ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର କୌଣସି ବିହେଭିୟର, ଷ୍ଟାଟସ୍ କିମ୍ବା ଆପଣଙ୍କର ପର୍ସନାଲିଟି ଏସବୁକୁ ନେଇକି ଡିସ୍କସନ୍ ହେଇପାରେ। କୌଣସି ଲୋକ ଆଜି କିଛି ମନ୍ତବ୍ୟ ଦେବେ। ଅଫିସ୍ ମ୍ୟାଟର ଆଜି ଭଲ ରହିବ। ଆଉ ନୂଆ କରି କରିବା ପାଇଁକି କିଛି ଷ୍ଟେପ୍ ମଧ୍ୟ ନେବେ। କୌଣସି କ୍ୟାରିୟର ରିଲେଟେଡ଼ ଜବ୍ ଇଣ୍ଟରଭ୍ୟୁ ଯଦି ଅଛି, ଏ ଦିଗରେ ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ। ଯେମିତି ପ୍ରିପେୟାର ହେବେ, ସେମିତି ରେଜଲ୍ଟ ବି ମିଳିଯିବ। ବହୁତ କାମ କରିବେ। ଆପଣଙ୍କୁ ଆଜି କିଛି ଅଫର୍ ଲେଟର୍ ମିଳିପାରେ। କୌଣସି ବିଶେଷ ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ସୁନ୍ଦରକାଣ୍ଡ ପଢ଼ନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Four of Cups, Ten of Wands, Four of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କହିବେ ସବୁ ଏନଫ୍ ହେଇଗଲାଣି, ମୋତେ ଆଉ କାହାଠାରୁ କିଛି ନେବାର ନାହିଁ, କିଛି କରିବାର ନାହିଁ, ମୋ ସହିତ ମୁଁ କରିବି, ମୋ ସହିତ ମୁଁ କାମ କରିବି, ଯେଉଁ ସେୟାର ଅଛି କରିବି, ମୋତେ ଆଉ କାହାକୁ କିଛି ସେୟାର କରିବାକୁ ନାହିଁ। ସ୍ପିରିଚୁଆଲିଟିକୁ ଫଲୋ କରିବେ, ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ହାୟର ଅଥରିଟିଙ୍କ ସହିତ ଯେତିକି କାମ ଅଛି ଟୁ the ପଏଣ୍ଟରେ କହିଦେବେ। ଆଜି ପୁରା କାଲକୁଲେଟିଭ୍ ହେଇଯିବେ। ଆପଣ ଦୂର ଯାତ୍ରା ସମ୍ବନ୍ଧରେ ଯଦି କିଛି ଷ୍ଟେପ୍ ନେବାକୁ ଅଛି, ଏ ଦିଗରେ ବି ଆଜି ନିଅନ୍ତୁ, ଇଏ ବି ଭଲ ରହିବ ଆପଣଙ୍କ ପାଇଁ। କୌଣସି ମିଟିଂ ଡିସ୍କସନ୍ ଅଛି, ଏ କାର୍ଯ୍ୟ ଭଲରେ ହେଇଯିବ। ଫାଦରଙ୍କ ସହିତ ଆଜି କିମ୍ବା କୌଣସି ପିତୃ ଲୋକ କିମ୍ବା ପିତୃ ସମାନ ବ୍ୟକ୍ତି କିମ୍ବା କୌଣସି ସିନିୟର ପର୍ସନଙ୍କ ସହିତ ଆପଣ ଆଜି ଟାଇମ୍ ସ୍ପେଣ୍ଡ କରିବେ, କିଛି ଡିସ୍କସନ୍ କରିବେ, ଆପଣଙ୍କର ମ୍ୟାଟର କିଛି ସର୍ଟ ଆଉଟ୍ ହେଇଯିବ। ମହିଳାମାନେ ଆପଣଙ୍କ ପାଇଁ ବହୁତ ଭଲ ଦିନ ଆଜି। ପୂଜା ପାଠ କରିବା ସହିତ ଖୁସି ରହିବେ, ଘରର କିଛି କାମକୁ ସୁରୁଖୁରୁରେ କରିନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି ଆଜି କିଛି ଗୁଡ଼ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ଧନୁରାଶି, ଫାଇଭ୍ ଅଫ୍ କପ୍ସ ରିଭର୍ସ ଆସୁଛି, ପେଜ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦି ଲଭର୍ସ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ପେସେନ୍ସ ହେଉଛି ଗୋଟେ ବହୁତ ବଡ଼ ୱିପନ୍। କୌଣସି କାର୍ଯ୍ୟକୁ ଆପଣ କ'ଣ କରନ୍ତି, ସବୁଗୁଡ଼ାକ ସାଙ୍ଗେ ସାଙ୍ଗେ ହଁ ନହେଲେ ନା କ୍ଲିଅର କରିଦେବାକୁ ଚାହାନ୍ତି। ଅବଶ୍ୟ ଇଏ ଗୋଟେ ଦୃଷ୍ଟିରୁ ଠିକ୍, କିନ୍ତୁ କେତେଟା କାମ ଅଛି ପେସେନ୍ସଲି କଲେ ଲାଷ୍ଟ ବେଳକୁ ବହୁତ ବଢ଼ିଆ ସକ୍ସେସ୍ ହେଇଥାଏ। ଆପଣଙ୍କୁ ଆଜି ପେସେନ୍ସ ରଖିବାକୁ ପଡ଼ିବ। ବ୍ୟସ୍ତ ହେଇକି କିଛି କାମ କଲେ କାମର ଠିକ୍ ପରଫେକ୍ସନ୍ ଠିକ୍ ଆସିବ ନାହିଁ। ଖର୍ଚ୍ଚ ଅଛି, କିଣାକିଣି କରିବେ। ଇଭିନିଂ ଆୱାର ପାଇଁକି ଆପଣ ଟିକେ ୱେଟ୍ କରନ୍ତୁ, ଦେଖିବେ ଆପଣଙ୍କ ପାଇଁକି କେତେ ସୁନ୍ଦର ଭାବରେ ଯେଉଁ ଜିନିଷରେ ନେଗେଟିଭ୍ ମିଳୁଥିଲା ଆଜି କେତେ ପଜିଟିଭ୍ ମିଳିଯିବ। ଇଭିନିଂ ଆୱାରରେ ୱେଟ୍ କରିବାକୁ ପଡ଼ିବ। କୌଣସି ଜିନିଷ ହଜିଯାଇଛି, ମିସପ୍ଲେସ୍ ହେଇଛି, ଏ ବି ମିଳିବ, ଆପଣଙ୍କୁ ପେସେନ୍ସଲି ଖୋଜିବାକୁ ପଡ଼ିବ। ଖର୍ଚ୍ଚ ଅଛି, କିଣାକିଣି କରିବେ। ଯଦି ବି କିଛି ମେଡ଼ିକାଲରେ କାହାର ଟ୍ରିଟମେଣ୍ଟ ଚାଲିଛି, ଆପଣଙ୍କୁ ଦେଖା କରିବାକୁ, ସାକ୍ଷାତ କରିବାକୁ ଯିବାକୁ ପଡ଼ିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଡିସ୍କସନ୍ କରିବେ। ଆପଣ ଯଦି ଏକୁଟିଆ ନିଜକୁ ଫିଲ୍ କରୁଛନ୍ତି, କିଛି କୌଣସି କଥାକୁ ନେଇକି ଆଜି କିଛି ଇସ୍ୟୁ ଅଛି, ବ୍ୟସ୍ତ ହୁଅନ୍ତୁନି, ଏଇଟା ଆଫ୍ଟରନୁନ୍ ପରେ ମଧ୍ୟ ଚେଞ୍ଜ ହେଇଯିବ। କୌଣସି ହଜିଯାଇଥିବା ଦ୍ରବ୍ୟ ଆପଣଙ୍କୁ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Six of Swords, Five of Swords, the Star card. ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମକୁ ଆପଣ ଆର୍ବିଟାରୀ କରନ୍ତିନି, ପ୍ଲାନିଂ କରିକି ଭାବି ଚିନ୍ତିକି କରନ୍ତି, ପରିଶ୍ରମର ସହିତ କରନ୍ତି, ଅନେଷ୍ଟ ହେଇକି କରନ୍ତି। ଆପଣ କାମ ଆଜି ସ୍ମୁଥଲି ରହିବ, ଠିକ୍ ଠାକ୍ କାମ କରିବେ। କିନ୍ତୁ ସବୁ ଠିକ୍ କଲେ ମାନେ ନାହିଁ ଯେ 100% ସବୁ ଠିକ୍ ହେବ ବୋଲିକି। ଯେତେବେଳେ ହେଉନି, ବେଳେବେଳେ ହୁଏ, ବେଳେବେଳେ ହୁଏ ନା। ଯେତେବେଳେ ହେଉନି ଏହାର ଏକ ଇଣ୍ଡିକେସନ୍ କ'ଣ ଅଛି, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ମିଟିଂ ଡିସ୍କସନ୍ କରିବାକୁ ଯଦି ଅଛି, ଏ ଦିଗ ବି ବହୁତ ଭଲ ଅଛି। ଆପଣ ଆଜି କିଛି କିଣାକିଣି କରିବା ପାଇଁକି ମଧ୍ୟ ପ୍ଲାନିଂ କରିବେ। ପିଲାମାନଙ୍କୁ ନେଇକି ମଧ୍ୟ ଆଜି କିଛି ଖୁସି ରହିବେ। କୌଣସି ବ୍ୟକ୍ତି ଯଦି ଆପଣଙ୍କୁ କିଛି ଡିଷ୍ଟର୍ବ କରୁଛନ୍ତି, ଆପଣ ଏ ବିଷୟରେ ଗୁରୁତ୍ୱ ଦିଅନ୍ତୁନି। ଯେମିତି ଆପଣଙ୍କର ଚାହୁଁଛନ୍ତି ସେଇଭଳି କାମ କରିବା ପାଇଁକି କରନ୍ତୁ, ନହେଲେ ଟିକେ ଷ୍ଟପ୍ ରୁହନ୍ତୁ ବା ଟିକେ ହୋଲ୍ଡରେ ରୁହନ୍ତୁ। ପୁଣି ସିଚୁଏସନ୍ ଚେଞ୍ଜ ହେଇଯିବ, କାମ ସୁରୁଖୁରୁରେ ହେଇଯିବ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। କିଛି ବିଶେଷ ମ୍ୟାଟରକୁ ନେଇକି ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଏକ ନ୍ୟୁଜ୍, ଗୁଡ୍ ନ୍ୟୁଜ୍ ଆପଣଙ୍କୁ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Knight of Swords, Four of Wands reverse ଆସୁଛି, ଦ ମୁନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ହେଲ୍ଥର ପ୍ରୋବ୍ଲେମ୍ ହେଇପାରେ, ଆଜି ମାଇଣ୍ଡ ଡିଷ୍ଟର୍ବ ହେଇପାରେ, ଲୋନ୍ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ ଆପଣଙ୍କୁ ଆଜି କିଛି ଷ୍ଟେପ୍ ନେବାକୁ ପଡ଼ିବ। ଓଭର ପ୍ରେସର ରହିବ, ବିଭିନ୍ନ କଥାରେ ଆଜି ଛନ୍ଦି ହେଇଯିବେ। ଫାଷ୍ଟ ହେଉଛି ହେଲ୍ଥର କେୟାର ନିଅନ୍ତୁ, ଖାଇବାରେ ନେଗ୍ଲେକ୍ଟ କରନ୍ତୁନି। କାମ ତ ସବୁବେଳେ କରିବାକୁ ପଡ଼ିବ। କାମକୁ ନେଇକି ଆପଣ ଆଜି ଯଦି ଖାଇବା ଠିକ୍ ନ ରଖିବେ, ବେଶୀ ହେଲ୍ଥ ବିଗିଡ଼ିଯିବ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ, ଆପଣଙ୍କର ମାଆଙ୍କର କିଛି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଯଦି ବି ଆପଣଙ୍କର କୌଣସି ବ୍ୟକ୍ତି ବିରକ୍ତ କରାଉଛନ୍ତି କିମ୍ବା ଆପଣଙ୍କୁ କିଛି ଶତ୍ରୁଙ୍କ ସହିତ ଡିଲ୍ କରିବାକୁ ଅଛି, ଶତ୍ରୁ ସହିତ ଚଳିବା ମଧ୍ୟ ଶିଖିବା ଜରୁରୀ। ସେଥିପାଇଁକି ଆପଣ ଆଜି ୱାଚ୍ କରନ୍ତୁ, ପଛର କୌଣସି ଏକ୍ସପିରିଏନ୍ସକୁ, କାର୍ଯ୍ୟକୁ ଆନାଲିସିସ୍ କରନ୍ତୁ, ଆପଣଙ୍କୁ ରାଇଟ୍ ପାଥ୍ ମିଳିଯିବ। ନଚେତ୍ ଆପଣ ଆଜି କିଛି ରଙ୍ଗ ପାଥରେ ଷ୍ଟେପ୍ ନେଇପାରନ୍ତି, ଯେଉଁଟାକି ଆପଣଙ୍କ ପାଇଁକି ହାର୍ମଫୁଲ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ଆଜି କିଛି ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Six of Cups, the Devil card, Judgement card. ଆପଣଙ୍କୁ ନ୍ୟାୟ ମିଳିବ, ଆପଣ ଆଜି ବନ୍ଧନମୁକ୍ତ ହେବେ, ଖୁସି ରହିବେ, କୌଣସି ଉପହାର ଆପଣଙ୍କୁ ପ୍ରାପ୍ତି ହେବ। କିଛି କାମକୁ ନେଇକି ଆପଣ ପିଲାମାନଙ୍କ ସହିତ କରିବାକୁ ଚାହୁଁଥିଲେ, ଆଡ଼ମିସନ୍ ହେଉ, ପିଲାମାନଙ୍କର କିଛି କାମ କରିବାକୁ ଚାହୁଁଥିଲେ, ଏଇ କାମ ସବୁ ଠିକ୍ଠାକ୍ ହେଇଯିବ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ, କାମ କିଛି ଆଗକୁ ବଢ଼ିବ।
କିଛି ଶୁଭ କାର୍ଯ୍ୟର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ମୁଡ୍ ଆଜି ବହୁତ ବଢ଼ିଆ ରହିବ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏଣ୍ଟରଟେନ୍ ଦିଗରେ ଆଗ୍ରହ ଆସିବ। ଆପଣ ଆଜି ପିଲାମାନଙ୍କ ସହିତ ମଧ୍ୟ ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଶିକ୍ଷା ସମ୍ବନ୍ଧିତ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କୁ କୌଣସି ଅଫର୍ ମଧ୍ୟ ମିଳିବ। ଖାଦ୍ୟ ବି ପସନ୍ଦର ମିଳିଯିବ। କିଛି ନୂଆ କାମକୁ ନେଇକି, ଅଫିସର ମ୍ୟାଟରକୁ ନେଇକି ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଚେରିକୁ ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।